କୋଦଳା ଏନ୍ଏସିରେ କୋଟି କୋଟି ଟଙ୍କାର ମହାଘୋଟାଲା ଅଭିଯୋଗ। ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଚାଲିଛି ଟେଣ୍ଡର ଫିକ୍ସିଂ। 3 ବର୍ଷରେ 5 କୋଟିରୁ ଅଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍। ଏସବୁ ଭିତରେ ମୁହାଁମୁହିଁ ହୋଇଛନ୍ତି ଫରୱାର୍ଡ ବ୍ଲକ୍ ଏବଂ କୋଦଳା ନଗରପାଳ। ବିକାଶ ନାଁରେ ହରିଲୁଟ୍ ହୋଇଛି ଜନତାଙ୍କ ଟଙ୍କା, ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍। ବ୍ରହ୍ମପୁରରେ ଆୟୋଜିତ ଏକ ପ୍ରେସମିଟ୍ରେ ଦଳ ଅଭିଯୋଗ କରିଛି ଯେ 2023-24 ଆର୍ଥିକ ବର୍ଷଠାରୁ କୋଦଳା ଏନ୍ଏସିରେ ଖୋଲାଖୋଲି ଟେଣ୍ଡର ଫିକ୍ସିଂ ଚାଲିଛି। 10 ନମ୍ବର ୱାର୍ଡରେ ପୂର୍ବରୁ ପାଚେରୀ ଥିବା ସତ୍ତ୍ୱେ ପୁଣି ଥରେ 15 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନୂଆ ପାଚେରୀ ନିର୍ମାଣ ଦର୍ଶାଇ ଟଙ୍କା ଆତ୍ମସାତ କରାଯାଉଛି।
କୋଦଳା ଏନ୍ଏସିରେ 2023-24ରୁ ବର୍ତ୍ତମାନ ସୁଦ୍ଧା ସେଇଟା ଟେଣ୍ଡର ଫିକ୍ସିଂ ଅନିୟମିତତା ଚାଲିଛି। ସେଇଟା ବିଭିନ୍ନ କାର୍ଯ୍ୟ ଥିବା ସତ୍ତ୍ୱେ ତାକୁ ପୁନର୍ବାର ଟେଣ୍ଡର କରି ଅର୍ଥ ହେରଫେର କରୁଛନ୍ତି ଏବଂ ସର୍ଟ ଟେଣ୍ଡର ନାଁରେ ଅର୍ଥ ହେରଫେର କରୁଛନ୍ତି। 1 ଲକ୍ଷରୁ 2 ଲକ୍ଷ ସର୍ଟ ଟେଣ୍ଡର କରିକିରି ତାକୁ ଅର୍ଥ ହେରଫେର କରୁଛନ୍ତି। ଏ ଘଟଣା ସମ୍ପର୍କରେ ଆମେ ରାଜ୍ୟ ସରକାର, ବିଭାଗ, ଭିଜିଲାନ୍ସ ଜଣେଇଛୁ। ଯଦି ତଦନ୍ତ ନ ହେବ, ତାହେଲେ ଆମେ ହାଇକୋର୍ଟକୁ ଯିବୁ। ଯେଉଁଟାକି ବାଉଣ୍ଡ୍ରି ୱାଲ୍ ଥିଲା, ସେଇଠି ବାଉଣ୍ଡ୍ରି ୱାଲ୍ କରିଛନ୍ତି, ହେଲା 15,62,480 ଟଙ୍କା। ସେପରି ଏନ୍ଏସିରେ ଗୋଟେ ପେଭର ରାସ୍ତା ଥିଲା ହରିହର ନଗରରେ, ସେଇଠି ପୁଣି ଆଉଥରେ ପେଭର ରାସ୍ତା କରିଛନ୍ତି ଟେଣ୍ଡର କରି। ଗୋଟେ ଜଜଙ୍ଗିଆ ବନ୍ଧ ଅଛି, ଯେଉଁଟାକି 15 ଲକ୍ଷ ଟଙ୍କା ଆତ୍ମସାତ ହେଇଛି। ଦଳ ସଫା ହେଇନି କି ପୁନରୁଦ୍ଧାର ହେଇନି। ଜାନୁଆରୀ 1, 2025 ଟୁ ଜୁଲାଇ 2025 ଭିତରେ 35ଟା ସର୍ଟ ଟେଣ୍ଡର କରିଛନ୍ତି, ଯେଉଁଟାକି ଲକ୍ଷରୁ 2 ଲକ୍ଷ। ତାର ଅର୍ଦ୍ଧାଧିକ ଫଲ୍ସ ବିଲ୍ ହେଇଛି ଆଉ ଅଧା ନିମ୍ନମାନର କାମ ହେଇଛି। 10%, 20% କାମ ହେଇ ବିଲ୍ କରାହେଇଛି। ଏ 3 ବର୍ଷରେ ଆନୁମାନିକ ଆମେ ଆଶା କରୁଛୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହେଇଛି। ଏ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଆଉ ପ୍ରତ୍ୟକ୍ଷ ଦୁର୍ନୀତିରେ ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ନଗରପାଳ ଅଛନ୍ତି, ଯନ୍ତ୍ରୀ ଅଛନ୍ତି। ଏଇ ଚାରି ଜଣଙ୍କର ପ୍ରତ୍ୟକ୍ଷ ଭାବେ ଦୁର୍ନୀତିରେ ଏମାନେ ସମ୍ପୃକ୍ତ ଅଛନ୍ତି।
ଦେଖନ୍ତୁ, ଆପଣ ତ ମାଧ୍ୟମରେ ମୁଁ ସବୁ ଜରିଆରେ ସବୁ ନୋଟିସ୍ ଦେଖେଇଲି ଆପଣଙ୍କୁ। ଯେଉଁଟା 15 ଲକ୍ଷ କହିଥିଲେ, 6 ଲକ୍ଷ କେତେ ଖର୍ଚ୍ଚ ହେଇଛି ଆର ବର୍ଷର ସେ ଟେଣ୍ଡରଟା। ଆଉ ତା ସହିତ ଆପଣଙ୍କ ସହିତ ବି ଯାଇଥିଲି ସେ ୱାଲ୍ ବିଷୟ ବି, ଦୁଇଟା ଯାକ ୱାଲ୍ ଦେଖିଲେ ଆପଣମାନେ। ସେ ଗୋଟେ ପରେ ଗୋଟେ କରି ଟେଣ୍ଡର ଫଲ୍ସ ବିଲ୍ କରୁଛନ୍ତି ହେଲେ ସେ ଉପରେ ଅଭିଯୋଗ ଜଣାଇଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ସେ ଜାଗା ବି ନିଜେ ଯାଇକି ଆପଣ ଦେଖିଲେ ମଧ୍ୟ ସେଇଟା ୱିଥ୍ ସେ ରୋଡ଼ ବିଷୟରେ ବି ଦେଖିଲେ, କେଉଁ ଟାଇପ୍ର ଖାଲ ଥିଲା, କେଉଁ ଟାଇପ୍ର ଉଠେଇକି ସେମାନେ ରୋଡ଼ଟା କରିଛନ୍ତି, ଆଉ ସେଇଟା କ'ଣ ଟେଣ୍ଡର ହେଇଥିଲା ଆଉ କେତେ ଟଙ୍କା ପାଇଛନ୍ତି ବି ତା ତଥ୍ୟ ବି ଆପଣମାନଙ୍କୁ ଦେଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ସେମାନେ କରିଛନ୍ତି। କୋଦଳାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର କୋଦଳାବାସୀ ଭଲ ଭାବେ ଜାଣିଛନ୍ତି, କୋଦଳା ଏବେ ଯେଉଁ 18-19 ମାସ ହେଲା ଯେଉଁଟା ଡେଭଲପମେଣ୍ଟ ହେଉଛି, ସେଇଟାକୁ ନ ସହିକି ଏମାନେ ସବୁ କାଣ୍ଡ କରୁଛନ୍ତି। କାରଣ ଏ ପଛ ପଟରେ କିଙ୍ଗ ମାଷ୍ଟର ଅଛନ୍ତି, ଏ ଭିତରେ ପଇସା ସେମାନଙ୍କୁ ଦିଆଯାଉଛି। ମୁଁ ଯାହା ଶୁଣିବାକୁ ପାଇଛି, ସେମାନେ ସେଇଟାକୁ କରିକି ତାଙ୍କର ଏ ଗାଁ ନାହିଁ, ଟୋଟାଲ ତାଙ୍କର ପଦାର ଗାଁ, ସିଏ ଏମିତି ସବୁ ଜାଗାରେ ଏମିତି କରିକି ପଇସା ନେବାରେ ଧୁରନ୍ଧର ହେଲେ ମୁଁ ଶୁଣିବାକୁ ପାଉଛି। ମୁଁ ତ ଆପଣଙ୍କୁ ତ ପେପର ଦେଖେଇଲି ସବୁ ଆମର ରିପୋର୍ଟ। ଆପଣ ଯେଉଁଟା ଯେତିକି ଯେଉଁ ସଂଖ୍ୟା କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଆଉ RTI ବି ତାଙ୍କୁ ଦିଆଯାଇଛି, ସେ ଭିତରେ RTI ନେଇକି ଚୁଛାରେ ଆମକୁ ବଦନାମ କରୁଛନ୍ତି। ଆଉ କୋଦଳାବାସୀ, କୋଦଳା ନାଁ ବି ଖରାପ ଥିବା ଖରାପ କରୁଥିବା ଯିବାକୁ ମୁଁ ଆଜି ବାଧ୍ୟ ହୋଇକି ପ୍ରେସ୍ ମିଟ୍ କରିଲି। ଆଉ କୋଦଳାବାସୀ ଜାଗ୍ରତ ରହିଛନ୍ତି, କାରଣ ସେ ମିଥ୍ୟା ଅପପ୍ରଚାରରେ ସେମାନେ ବିଶ୍ୱାସ କରିବେନି। ତାର ଏବେ ଆଜି ମୁଁ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବାକୁ ଯାଉଛି। ତା ସହିତ ଯିଏ ବି, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଯଦି କିଏ ବି ଆମେ ଦୁର୍ନୀତି ହେଇଛି, ଏ ହେଇଛି, ଯଦି କିଏ ଶୁଣିବା ପାଇଲେ ମୋ ପାଖକୁ ଡାଇରେକ୍ଟ ଆସନ୍ତୁ, କେଉଁଟା ଦୁର୍ନୀତି ହେଇଛି, କ'ଣ ହେଇଛି। ଆମେ ତ ଦୁର୍ନୀତି ପ୍ରଶ୍ରୟ ଦେଉନୁ, ହେଲା। ଯଦି ହେଇଛି ହେଲେ କହୁଛନ୍ତି, ମୁଁ ସେ ଫାଇଲ୍ ଧରିକି ଆସିବି ଆଉ ତାଙ୍କ ଆଗରେ ସେ ଫାଇଲ୍ଟା ମୁଁ ଦେଖେଇଦେବି, ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ କ'ଣ କାମ ହେଇଛି, ଆଉ କ'ଣ କ'ଣ କାମ ହେଇଛି ମୁଁ ନିଜେ ଦେଖେଇବି। RTI ମାଗିବା ଦରକାର ନାହିଁ, ମୁଁ ନିଜେ ଦେଖେଇଦେବି।
ଅଚ୍ୟୁତ ସାହୁ, କୋଦଳା ଗ୍ରାମବାସୀ। କୋଦଳାରେ ବିକାଶର ଯେଉଁ ଧାରା ବର୍ତ୍ତମାନ ଚାଲିଛି, ବହୁତ ସ୍ପିଡ଼ରେ ଡେଭଲପମେଣ୍ଟ ୱାର୍କ କାମ ଚାଲିଛି। ତା ସହିତ ଆମେ ଗରିବ ଗୁରୁବା ଲୋକମାନଙ୍କୁ ସବୁ ପ୍ରକାର ଭତ୍ତା, ରାସନ କାର୍ଡ଼, ସବୁ ପ୍ରକାର ଜିନିଷ ଯୋଗାଇ ଦେଉଛୁ। କିଛି ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ, କିଛି ବେପାରୀ ମଧ୍ୟ ଅଛନ୍ତି ଯେଉଁମାନେ ପଇସା ଖର୍ଚ୍ଚ କରିକି ସୋସିଆଲ ମିଡ଼ିଆରେ ହେଉ ବା ଗଣମାଧ୍ୟମରେ ହେଉ କୋଦଳା ଏନ୍ଏସିକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ମିଥ୍ୟା। ଯାହାକୁ ଯାହା ଜିନିଷ ଦରକାର ଅଛି, ସେ RTI ମାଧ୍ୟମରେ ତଥ୍ୟ ଗ୍ରହଣ କରୁଛନ୍ତି ଆଉ କରି ମଧ୍ୟ ପାରିବେ। କୌଣସି ପ୍ରକାର ଦୁର୍ନୀତିକି କୋଦଳା ଏନ୍ଏସିରେ ଆଶ୍ରୟ ନାହିଁ, ଏକଥା ସେମାନେ ଭଲ ଭାବରେ ଜାଣି ରଖନ୍ତୁ।
ନା, ଜିତେନ୍ଦ୍ର ପ୍ରଧାନ, ଗରଦୀପୁର 13 ନମ୍ବର ୱାର୍ଡ଼। ନାଇଁ ଆଜ୍ଞା, କୋଦଳାରେ କିଛି ଦୁର୍ନୀତି ହେଉନି, ଯାହା ହେଉଛି ଠିକ୍ଠାକ୍ ଚାଲିଛି। କିଛି ସୂର୍ଯ୍ୟ ଭାଇଙ୍କ ବିରୋଧରେ କିଛି ଭୁଲ ତଥ୍ୟ ଦେବା ପାଇଁ ଏମାନେ ସବୁ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଯାହା ହେଇଛି ଠିକ୍ ଠିକ୍ ହେଇଛି, ଆଉ ଆଗକୁ ଯାହା ହେବ ଠିକ୍ ବି ହେବ, ଆମର ଆଶା। କାମ ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ରୋଡ଼ କାମ କଥା କୁହନ୍ତୁ, ନଳକୂପ କୁହନ୍ତୁ, ପୋଖରୀ କଥା କୁହନ୍ତୁ, ଯାହା ଚାଲିଛି ଠିକ୍ଠାକ୍ ଚାଲିଛି। କିଛି ଯାହା ହେଇଛି ଭଲ ହେଇଛି। ଏରା ସବୁ ଭୁଲ ତଥ୍ୟ, ତାଙ୍କ ନାଁରେ ଖରାପ କରିବା ପାଇଁ ଏରା ସବୁ ଷଡ଼ଯନ୍ତ୍ର ଚାଲିଛି। କେତେ ଡିପେଣ୍ଡ ହେଇଛି, ଆଗରୁ କୋଦଳା କ'ଣ ଥିଲା, ଏବେ କ'ଣ ରୋଡ଼ ଘାଟ କ'ଣ ହେଇଛି, ଏବେ କେତେ ଡେଭଲପମେଣ୍ଟ ହେଇଛି।